କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଉଦୟଗିରି ବ୍ଲକ ମାଲିକାପଡ଼ି ଗ୍ରାମ ପଞ୍ଚାୟତର ବାଡ଼ିନାଜୁଠାରେ ଥିବା ମାଉଣ୍ଟ କାର୍ମେଲ ସ୍କୁଲ ପକ୍ଷରୁ ଆଜି ଛାତ୍ରଛାତ୍ରୀମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ଯୋଗୁଁ ସ୍କୁଲଟି ବନ୍ଦ ରହିଥିଲା। ଆଜି ପ୍ରଥମ ଥର ପାଇଁ ଖୋଲିବା ପରେ ସ୍କୁଲର କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇଛନ୍ତି। ଏହି ସ୍ୱାଗତରେ ଛାତ୍ରଛାତ୍ରୀ ବେଶ ଖୁସି ଥିବା ମତ ପ୍ରକାଶ କରିଛନ୍ତି। ଏହି ଇଂଲିଶ ମିଡ଼ିୟମ ସ୍କୁଲରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଅର୍ଜନ କରୁଥିବା ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍ ଓ ମିଠା ବଣ୍ଟନ କରାଯାଇଛି।
What class are you studying in?
Fourth class.
Okay. How do you feel today being here at school after 2 years?
I am so happy and excitement. I am miss school and teachers and my friends.
Okay. Did you miss your school any days?
Yes.
Okay. Very good. Name?
My name is T. Manasmita Patra.
Which class are you studying?
I am studying in standard 5th.
Can you express your feelings today? How do you feel after long periods of time?
Yes, sir. My feeling is I am very excited to come my school and I am miss my teachers, friends, and I am very excited. My name is
Which class are you studying? Can you tell me that whatever the feelings you had last 2 years and today, what is your excitement? How do you feel today? Today in the school? You met your friends, teachers. So, can you express your feelings?
ଝିଅ, ତମ ନାଁ କ'ଣ? କେଉଁ କ୍ଲାସ୍ରେ ପଢ଼ୁଛ? ଆଜି ସ୍କୁଲ ଖୋଲିଲା, ତମର କେମିତି ଲାଗୁଛି? ପୁଅ, ତମ ନାଁ କ'ଣ? କେଉଁ କ୍ଲାସ୍ରେ ପଢ଼ୁଛ? ଆଜି ତମର ସ୍କୁଲ ବହୁତ ଦିନ ପରେ ଖୋଲିଲା, କେମିତି ଲାଗୁଛି? ଆଜି କାହାକୁ ଭେଟିଲ? ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଚନ୍ଦନ କୁମାର ପରିଛା। ମୁଁ ମାଉଣ୍ଟ କାର୍ମେଲ ସ୍କୁଲରୁ ପ୍ରିନ୍ସିପାଲ କହୁଛି।
ସାର୍, ଆଜି ଆପଣଙ୍କ ସ୍କୁଲ ଖୋଲିଲା, ତ ଆପଣ କେମିତି ଫିଲ୍ କରୁଛନ୍ତି?
ଏଇ ଦିନ ତ ଗୋଟେ ନିହାତି ଗୋଟେ ଆନନ୍ଦର ଦିବସ, ଗୋଟେ ଉତ୍ସାହର ଦିବସ। କାରଣ 2 ବର୍ଷ ଧରି ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଲାଗି ରହିଥିଲା, ପିଲାଙ୍କ ମନରେ ଯେଉଁ ଭୟ ଥିଲା ବା ସେମାନେ ପାଠ ପଢ଼ାରୁ ବଞ୍ଚିତ ଥିଲେ, ଆଜି ସେମାନଙ୍କ ମନରେ ଯେଉଁ ଆନନ୍ଦ ସ୍କୁଲକୁ ଆସିବାରେ, ତାଠାରୁ ବହୁଗୁଣ ଆନନ୍ଦ ଆମ ଟିଚର ମାନଙ୍କର।
ତ ଆପଣଙ୍କ ସ୍କୁଲରେ କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି? କେଉଁ କେଉଁ କ୍ଲାସ୍ ଅଛି?
ମୋ ସ୍କୁଲରେ ନର୍ସରୀ କ୍ଲାସରୁ ଏଇଟ୍ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଆମର ଅଛି ଆଉ ପ୍ରାୟ 280 ଆମର ପିଲା ସଂଖ୍ୟା ଅଛନ୍ତି।
ଆଉ କୋଭିଡ଼ ପାଇଁ ଆପଣ କ'ଣ କ'ଣ ବ୍ୟବସ୍ଥା ରଖିଛନ୍ତି କୋଭିଡ଼ ପ୍ରିକସନ୍ ପାଇଁ?
କୋଭିଡର ଯେଉଁ ସରକାରଙ୍କର ନୀତି ନିୟମ ପ୍ରକାରେ ଆମର ଯେତିକି ସବୁ SOP ବା ପ୍ରୋଟୋକଲ ତାଙ୍କର ଯାହା ଅଛି, ସେ ସମସ୍ତ ବିଷୟ, ହ୍ୟାଣ୍ଡ ୱାଶ କରିବା, ସାନିଟାଇଜର ଲଗେଇବା, ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଏ ସମସ୍ତ ବିଧି ବ୍ୟବସ୍ଥା ଭିତରେ ହିଁ ସ୍କୁଲକୁ ଆମେ ଚାଲୁ ରଖିବୁ।
ତ ଆପଣମାନେ କ'ଣ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ହଁ, ଏଇ ଦିନ ମାନଙ୍କରେ ପ୍ୟାରେଣ୍ଟସ୍ ମାନଙ୍କ ମନରେ ଯେଉଁ ଭୟ ଥିଲା, ଯେଉଁ ଆତଙ୍କ ଲାଗି ରହିଥିଲା ବା କରୋନା କିମ୍ବା ଓମିକ୍ରନର, ସେ ସମସ୍ତ ବ୍ୟବସ୍ଥା ଭିତରେ ସରକାରଙ୍କର ଯେଉଁ ନୀତି ନିୟମକୁ ସେମାନେ ଚାଲୁ ରଖିଛନ୍ତି ବା ସ୍କୁଲକୁ ଆଗକୁ ବଢ଼ିବା ପାଇଁ, ପିଲାଙ୍କୁ ଶିକ୍ଷା ଭିତରକୁ ଆଣିବା ପାଇଁ, ସେଇ ସମସ୍ତ ଯାହା ସରକାରଙ୍କ ନୀତି ନିୟମ ପ୍ରକାରେ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବା ପାଇଁ ଚାହିଁବୁ ଯେ ସେମାନେ ମଧ୍ୟ ଆଗକୁ ଆସନ୍ତୁ, ସେମାନଙ୍କର ପିଲାଙ୍କର ମୌଳିକ ଶିକ୍ଷା ସେମାନଙ୍କୁ ଦିଅନ୍ତୁ।